ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା ଓଡ଼ିଶା ପୋଷ୍ଟାଲ ସର୍କଲରେ ଯେଉଁ ଗ୍ରାମୀଣ ଡାକ ସେବକ ନିଯୁକ୍ତି ବାହାରିଛି, ସେ ବିଷୟରେ ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ସୁନୀଲ ଦଳାଇ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଟୋଟାଲ ଭ୍ୟାକେନ୍ସି 2060ଟି ପୋଷ୍ଟ ଅଛି। ସେଥିରେ ଅନରିଜର୍ଭ ଆପଣ 863ଟି, EWS 206ଟି, OBC 217ଟି, SC 289ଟି, ST 429ଟି, PWD 56ଟି post ରହିଛି। ପୋଷ୍ଟ ଗୁଡ଼ିକ ହେଲା, ପ୍ରଥମରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ଡାକ ସେବକ। ଏହି ନିଯୁକ୍ତିଟି ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ ଉଭୟ ମେଲ୍ ଫିମେଲ୍ ପ୍ରାର୍ଥୀମାନଙ୍କ ପାଇଁ। ଏହି GDS post ପାଇଁ ଆପ୍ଲିକେସନ୍ ଆପଣମାନେ କେବଳ ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ। ଅନଲାଇନ୍ ସାଇଟ୍ ଆପଣମାନେ ପାଇପାରିବେ indiapost.gov.in ଏବଂ appost.in/gdsonline। ଆବେଦନ କରିବାର ପ୍ରଥମ ତାରିଖ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇସାରିଛି ଏବଂ ଶେଷ ତାରିଖ ସେପ୍ଟେମ୍ବର 30। ଡିପୋଜିଟ୍ ଫି ଡିପୋଜିଟ୍ର ଶେଷ ତାରିଖ ରହିଛି ସେପ୍ଟେମ୍ବର 30। ଆପ୍ଲିକେସନ୍ ଫି ରହିବ OBC, EWS, general ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ SC, ST, PW, women ପ୍ରାର୍ଥୀମାନଙ୍କ ପାଇଁ କୌଣସି ଫି ନାହିଁ। ଆପ୍ଲିକେସନ୍ ଫି ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଜମା କରିପାରିବେ। ଏହି GDS post ପାଇଁ ବୟସ ସୀମା ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଜେନେରାଲ ପିଲାମାନଙ୍କ ପାଇଁ 18ରୁ 40 ବର୍ଷ ହୋଇଥିବା ଦରକାର। OBC ପ୍ରାର୍ଥୀମାନଙ୍କ ପାଇଁ 18ରୁ 43 ବର୍ଷ ହୋଇଥିବା ଦରକାର ଏବଂ SC, ST ପ୍ରାର୍ଥୀମାନଙ୍କ ପାଇଁ 18ରୁ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର। କ୍ୱାଲିଫିକେସନ୍ କଥା କହିବା, କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଦରକାର। ଏହା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ମିନିମମ୍ 6 ମନ୍ଥ, 6 ମାସର କମ୍ପ୍ୟୁଟର ନଲେଜ ଦରକାର। ଏହି ପୋଷ୍ଟଟି କେବଳ ମାର୍କ ବେସିସ୍ରେ, 10th mark ବେସିସ୍ରେ ସିଲେକ୍ସନ୍ ହେବ। ଅଫିସିଆଲ ୱେବସାଇଟ୍ରେ ଫୁଲ୍ ନୋଟିଫିକେସନ୍ ଆପଣ ପାଇପାରିବେ www.odiapost.gov.inରେ ଭିଜିଟ୍ କରି। ସ୍ୟାଲେରୀ କଥା କହିବା ଯଦି, BPM ମାନଙ୍କୁ 4 ଘଣ୍ଟା ହିସାବରେ 12,000 ଟଙ୍କା ଦରମା ମିଳିବ ଏବଂ 5 ଘଣ୍ଟା ହିସାବରେ 14,500 ଟଙ୍କା ସ୍ୟାଲେରୀ ମିଳିବ। ସେହିପରି ABPM କିମ୍ବା ଡାକ ସେବକମାନଙ୍କୁ 4 ଘଣ୍ଟା ହିସାବରେ 10,000 ଟଙ୍କା ଏବଂ 5 ଘଣ୍ଟା ହିସାବରେ 12,000 ଟଙ୍କା ସ୍ୟାଲେରୀ ମିଳିବ। ଡକୁମେଣ୍ଟସ୍ ଅପଲୋଡ଼ କଥା କହିବା ଯଦି, ଆପଣମାନଙ୍କୁ 10th marksheet, 10th certificate JPG ଫର୍ମାଟ୍ରେ minimum 200 KB ପର୍ଯ୍ୟନ୍ତ ଅପଲୋଡ଼ କରିପାରିବେ। ତାପରେ ଆପଣ SC caste certificate, SC କିମ୍ବା ST certificate ଆପଣ 200 KB ପର୍ଯ୍ୟନ୍ତ ଅପଲୋଡ଼ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ 200 KB JPG ଫର୍ମାଟ୍ରେ ଏବଂ ଫଟୋ 50 KB JPG ଫର୍ମାଟ୍ରେ, ସିଗ୍ନେଚର୍ 20 KB JPG ଫର୍ମାଟ୍ରେ ଆପଣମାନଙ୍କୁ ଅପଲୋଡ଼ କରିବାକୁ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।